ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି। ଏ ପ୍ରସଙ୍ଗରେ ଆଜିର ମିଡ୍ ଡେ ବିତର୍କ ହାଇକୋର୍ଟ ବେଞ୍ଚ ଆନ୍ତରିକତା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସାଥେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଫେରିଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ପଶ୍ଚିମ ଓଡ଼ିଶାରେ। ଯଦିଓ ସାଉଥ ଏବଂ ୱେଷ୍ଟର୍ଣ୍ଣ ପାର୍ଟରେ ଏ ବେଞ୍ଚ ପ୍ରତିଷ୍ଠା ନେଇ ଦାବି ଜାରି ରହିଛି, କିନ୍ତୁ ଆଜି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। କିନ୍ତୁ ରାଜ୍ୟସଭାରେ ଯେଉଁ ପ୍ରଶ୍ନ ପଚାରିଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ତାର ଯେଉଁ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ, ଯଦି ଦେଖିବା କି ବା କମ୍ପ୍ଲିଟ୍ ପ୍ରପୋଜାଲ ଏପର୍ଯ୍ୟନ୍ତ ମାନେ ହସ୍ତଗତ ହୋଇନାହିଁ କେନ୍ଦ୍ର ସରକାରଙ୍କର, ଏବଂ ଯେଉଁ ଫର୍ମାଟ୍ରେ ଦେବା କଥା ସେ ଫର୍ମାଟ୍ଟି ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, ଯେଉଁଥିପାଇଁ ଡିଲେ ହେଉଛି। ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଇଏ ଗୋଟେ ବିଳମ୍ବିତ ପ୍ରକ୍ରିୟା। ନିଶ୍ଚିତ ଭାବରେ ଏ ବାବଦରେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗୋଟେ ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି।
ଆଜ୍ଞା,
ଏଇଭଳି ଏକ ଧାରଣା ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟିର ହେଇଛି, କାରଣ 10 ବର୍ଷରୁ ଅଧିକ କାଳ ଧରିକି ଏ ଆନ୍ଦୋଳନ ଚାଲି ରହିଲାଣି। ଏବଂ ଏଇ ଯେଉଁ କଥା ବର୍ତ୍ତମାନ ଦେଖନ୍ତୁ, ହାଇକୋର୍ଟର ଡିଭିଜନ ବେଞ୍ଚ, ଏଇ ଯେଉଁ ଡିମାଣ୍ଡ ବର୍ତ୍ତମାନ ହେଉଛି, ବହୁ ରାଜ୍ୟରେ ମଧ୍ୟ ଡିଭିଜନ ବେଞ୍ଚ ହେଇସାରିଲାଣି। ଏବଂ ଏଇ ଡିଭିଜନ ବେଞ୍ଚର ଯଥାର୍ଥତା ସମ୍ପର୍କରେ ମଧ୍ୟ ଆପଣ ଦେଖିବେ ସିଆର୍ ପାଲ କମିଟି ଗୋଟେ ରିପୋର୍ଟ ଦେଇସାରିଥିଲା ଏବଂ ସେଇ ରିପୋର୍ଟକୁ ମଧ୍ୟ ରାଜ୍ୟ ସରକାର ପ୍ରକାଶ କଲେ ନାହିଁ, ତାକୁ ମଧ୍ୟ ଏକ ପ୍ରକାର ଚପେଇକି ରଖିଦିଆଯାଇଛି।
ବିଲକୁଲ ଆଜ୍ଞା।
ତେଣୁ ଏଠି ଏଇଥି ପାଇଁକି ଲୋକ ପଶ୍ଚିମ ଓଡ଼ିଶାରେ ଗୋଟେ ଅସନ୍ତୋଷର ବାତାବରଣ ଦେଖାଇଛି। ଯଦିଓ ସ୍ଥାନକୁ ନେଇକି ସମସ୍ୟା ରହିଛି, କାରଣ ବଲାଙ୍ଗୀରରେ ମଧ୍ୟ ଡିମାଣ୍ଡ କରାଯାଉଛି କରିବା ପାଇଁ, ରାଉରକେଲାରେ ଡିମାଣ୍ଡ କରାଯାଉଛି, ସମ୍ବଲପୁର ତ ନିଶ୍ଚିତ ଭାବରେ ଦୃଢ଼ ଦାବି ରହିଛି ଏବଂ ଆଜି ଦେଖିବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଡିମାଣ୍ଡ ହେଲାଣି, ଜୟପୁରରେ, ବ୍ରହ୍ମପୁରରେ।
ରାଉରକେଲା, ସମ୍ବଲପୁର, ଜୟପୁର, ବ୍ରହ୍ମପୁର ସବୁ ଜାଗାରେ।
କିନ୍ତୁ ଏସବୁକୁ ନେଇକି ଯେତେବେଳେ ଗୋଟେ ଆପଣ ଦେଖିବେ ଯଶବନ୍ତ ସିଂ କମିଟି, ସିଏ ମଧ୍ୟ ଗୋଟେ ସୁପାରିଶ କରିଥିଲେ ଯେ କ୍ରାଇଟେରିଆ କ'ଣ ରହିବା ଦରକାର। ଆଜି ବର୍ତ୍ତମାନ ଗୋଟେ କ୍ରାଇଟେରିଆକୁ ନେଇକି ପ୍ରପର ଫର୍ମାଟକୁ ନେଇ ଗୋଟେ ବିବାଦ ଆସୁଛି। ପ୍ରପର ଫର୍ମାଟଟି କ'ଣ ତା ମଧ୍ୟ ସ୍ପଷ୍ଟ ହେଇଯିବା ଦରକାର। କାରଣ ଯେତେବେଳେ ଉପା ସରକାର ସମୟରେ ରାଜ୍ୟ ସରକାର ପକ୍ଷରୁ ଯେତେବେଳେ ପ୍ରପୋଜାଲ ଯାଇଥିଲା, ସେତେବେଳେ ହାଇକୋର୍ଟକୁ ମଗାଯାଇଥିଲା, ଏ ବାବଦରେ ଗୋଟେ ରିପୋର୍ଟ ମାଗିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ସେ ରିପୋର୍ଟ ଯାଇଛି କି ନାହିଁ, ସେ ବର୍ତ୍ତମାନ ରିପୋର୍ଟ ଯାଇନି, ଏଭଳି ଏକ ଖବର ମିଳୁଛି, ସେ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଯାଇନି। ତେଣୁ ବର୍ତ୍ତମାନ ଏବେ ରାଜ୍ୟସଭାରେ ଯେଉଁ ଉତ୍ତରଟି ରଖିଛନ୍ତି ସାଂସଦ ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କର, ଯେଉଁ ପ୍ରଶ୍ନରେ ଯେଉଁ ଉତ୍ତରଟି ଆସିଛି କେନ୍ଦ୍ର ଆଇନ ମନ୍ତ୍ରୀଙ୍କର, ସେ ଏ ବିବାଦ ଏ ଅସନ୍ତୋଷକୁ ଆହୁରି ବଢ଼େଇ ଦେଇଛି ଯେ ବର୍ତ୍ତମାନ ଏ ପ୍ରକ୍ରିୟା ଗୋଟେ ଶୂନ ପ୍ରକ୍ରିୟା ରହିଛି ବୋଲି କୁହାଯିବ, ମାନେ କିଛି ସାମାନ୍ୟତମ ଅଗ୍ରଗତି ଘଟିନାହିଁ ବୋଲି ଯାହା କୁହାଯିବ।
ବିଲକୁଲ
ତେଣୁ ବର୍ତ୍ତମାନ ଏଠି ଦୁଇ ତିନିଟି କଥା ଆପଣ ଦେଖନ୍ତୁ, ବହୁତ ରାଜ୍ୟରେ ଯେତେବେଳେ ଗୁଡ଼ିଏ ରାଜ୍ୟରେ ଡିମାଣ୍ଡ ଅନୁସାରେ ଡିଭିଜନ ବେଞ୍ଚ ହେଇସାରିଲାଣି, ତାହେଲେ ଓଡ଼ିଶାରେ ଡିଭିଜନ ବେଞ୍ଚ ହେବ ନାହିଁ କାହିଁକି? ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, 3 ବର୍ଷ ତଳେ ପ୍ରାୟ 42,000, ପଶ୍ଚିମ ଓଡ଼ିଶାର ପ୍ରାୟ 42,000 କେସ୍ ପେଣ୍ଡିଂ ଥିଲା ହାଇକୋର୍ଟରେ। ବର୍ତ୍ତମାନ ସେ କେସ୍ ତ ନିଶ୍ଚିତ ଭାବରେ ବଢ଼ି ବଢ଼ି ଯିବନି ଏବଂ 300 350 କିଲୋମିଟର ଡିଷ୍ଟାନ୍ସ କଭରେଜ କରିକି ଲୋକମାନେ ଆସିବେ।
ହଁ।
ବର୍ତ୍ତମାନ ଗୋଟିଏ କଥା ଯେତେବେଳେ ସାରା ଦେଶରେ ଆଲୋଚନା ଚାଲିଛି, ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ଏବଂ ଲୋକଙ୍କ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ଏବଂ ଲୋକଙ୍କ ଦ୍ୱାର ଦେଶରେ ନ୍ୟାୟକୁ ପହଞ୍ଚାଇବା, ଏ ଦୁଇଟି ସ୍ଲୋଗାନ, ଦୁଇଟି ନାରାବାଜି ନେଇକି ଆଇନ ବ୍ୟବସ୍ଥାରେ ଯେଉଁ ସଂସ୍କାର ବର୍ତ୍ତମାନ କରାଯାଉଛି, ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର ଦାବି ସମ୍ପୂର୍ଣ୍ଣ ଯଥାର୍ଥ ଏବଂ ଏଥିରେ ଅଧିକ କାଳ ବିଳମ୍ବ ବା କାଳକ୍ଷେପଣ ନୀତି ଗ୍ରହଣ କରାଯିବା ଉଚିତ ନୁହେଁ।
ତାହେଲେ ସେ ତ ମହାନ୍ତି, ଅସୁବିଧାଟା କୋଉଠି ରହୁଛି? କାରଣ ଆପଣ ଯୋଉ କଥା କହିଲେ ସିଆର୍ ପାଲ କମିଶନ ଯୋଉ ରିପୋର୍ଟ ଦେଇଥିଲେ 2014ରେ କି ହାଇକୋର୍ଟ ଛଡ଼ା ଯଦି ଆଉ କୋଉ ଜାଗାରେ ବେଞ୍ଚ ପ୍ରତିଷ୍ଠା ହୁଏ ତାହେଲେ କୌଣସି ଅସୁବିଧା ନାହିଁ।
ଅସୁବିଧା ରହୁଛି, ମୁଁ ଆପଣଙ୍କୁ ଗୋଟିଏ କଥା
ଆପଣ ମଧ୍ୟ ଯାହା କହୁଛନ୍ତି କି ଅଲଗା ଷ୍ଟେଟ୍ରେ ବି ବେଞ୍ଚ ପ୍ରତିଷ୍ଠା ହେଇସାରିଛି, ଉଦାହରଣ ମଧ୍ୟ ସାମ୍ନାକୁ ଆସିଲାଣି, ତାହେଲେ ଅସୁବିଧାଟି କୋଉଠି ରହିଯାଉଛି?
ଅଛି ବହୁତ ନାଇଁ, ଏଠି ଦୁଇଟି କ୍ରାଇଟେରିଆ ରହିଛି। ଗୋଟେ ହେଉଛି ସ୍ୱାଧୀନତା ପରବର୍ତ୍ତୀ ଯେଉଁ ରାଜ୍ୟ ଏବଂ ସ୍ୱାଧୀନତା ପୂର୍ବରୁ ଯେଉଁ ରାଜ୍ୟ ଗୁଡ଼ିକ ଥିଲା, ତାକୁ ନେଇକି ଟେକ୍ନିକାଲି କିଛି ସମସ୍ୟା ରହିଛି ଯେ ଭିନ୍ନ ଭିନ୍ନ ପ୍ରୋସିଡ଼ିଓର ରହିଛି। ଏବଂ ଏଠି କଥା ହେଉଛି ଆବଶ୍ୟକତା ସମ୍ପର୍କରେ ସିଆର୍ ପାଲ କମିଟି ତାଙ୍କ ରିପୋର୍ଟ ଦେଇସାରିଛନ୍ତି ଏବଂ ଆବଶ୍ୟକତା ଅଛି, କିନ୍ତୁ କଥା ହେଉଛି ବର୍ତ୍ତମାନ ସ୍ଥାନ ନିରୂପଣ କରା ନେଇକି ସମସ୍ୟା ରହିଛି। ଏ ବାବଦରେ ଯେଉଁ ବିବାଦଟି ରହିଛି ତାକୁ ହୁଏତ ମୋତେ ଏଇଆ ହିଁ ଲାଗୁଛି, ରାଜ୍ୟ ସରକାର ଯେହେତୁ ଆଗକୁ ନିର୍ବାଚନ ଅଛି, ଇଏ ଗୋଟିଏ ବିରୁଡ଼ି ବସା, ଏଥିରେ ହାତ ମାରିବାକୁ ରାଜ୍ୟ ସରକାର ଚାହୁଁନାହାନ୍ତି। କାରଣ ଯଦି ବର୍ତ୍ତମାନ ଏ ବାବଦରେ କୌଣସି ନିଷ୍ପତ୍ତି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ବର୍ତ୍ତମାନ ଏଇ ନିଷ୍ପତ୍ତି ଏଇଥିପାଇଁ ନେଇପାରୁନାହାନ୍ତି ଯେ ଯେହେତୁ ଆଗକୁ ନିର୍ବାଚନ ରହିଛି, ଯଦି ଏଭଳି କୌଣସି ସ୍ଥାନ ଡିସାଇଡ୍ ହେଇଯାଏ ତାହେଲେ ହୁଏତ ପୁଣି ଅସନ୍ତୋଷ ଦାନା ବାନ୍ଧିପାରେ।
ବିବାଦ ଆଗକୁ ବଢ଼ିପାରେ।
କିନ୍ତୁ ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟିର ସେମାନେ ଚାହୁଁଛନ୍ତି ଯେ କ୍ରିୟାନୁଷ୍ଠାନ କମିଟି ଚାହୁଁଛି ପ୍ରଥମେ ସରକାର ନୀତିଗତ ଭାବରେ ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ ପଶ୍ଚିମ ଓଡ଼ିଶାରେ କରାଯିବ ଡିଭିଜନ ବେଞ୍ଚ। ତେଣୁ ଏଇ କଥାଟି ଯେତେବେଳେ ବର୍ତ୍ତମାନ ମୂଳ କଥାଟିକୁ ବର୍ତ୍ତମାନ ସରକାର ସ୍ପଷ୍ଟ କରୁନାହାନ୍ତି, ତେଣୁ ଏ ବାବଦରେ ଏଇ ଯେଉଁ ଅସନ୍ତୋଷ ବର୍ତ୍ତମାନ ଦେଖିବେ ଗୁଡ଼ିଏ କେସ୍ ପେଣ୍ଡିଂ ରହିଛି ଏବଂ ବାବା ପଶ୍ଚିମ ଓଡ଼ିଶାରେ ଦେଖିବେ ବିଭିନ୍ନ ପ୍ରକାର ଆଞ୍ଚଳିକ ବୈଷମ୍ୟ କମିଟି ଯେଉଁ ରିପୋର୍ଟ ଗୁଡ଼ିକ ଦେଉଛନ୍ତି ସେ ବାବଦରେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯିବାର ଅସନ୍ତୋଷ ରହିଛି। ଆଜି ଗୋଟେ ରିପୋର୍ଟ ମୁଁ ଦେଖିଲି, ପଶ୍ଚିମ ଓଡ଼ିଶାରେ 191ଟି ନଗଡ଼ା, ଗୋଟେ ଆଜି ଖବରକାଗଜରେ ଆସିଛି ନଗଡ଼ା, ପଶ୍ଚିମ ଓଡ଼ିଶାରେ 191ଟି ଗାଁର ଅବସ୍ଥା ହେଉଛି ଏଇଆ ଯେ ଯଦି ସେଠି ଗୋଟେ 191ଟି ଗାଁରେ ନଗଡ଼ାର ଚିତ୍ର, ତାହେଲେ ଏଇ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ରହୁଛି।
ଅସନ୍ତୋଷ।
ସାଧାରଣ ଏ କେବଳ ଆଇନଜୀବୀମାନଙ୍କର ଡିମାଣ୍ଡ ନୁହେଁ, ଏଇଟା ହେଉଛି ମଧ୍ୟ ପଶ୍ଚିମ ଓଡ଼ିଶାର ସାଧାରଣ ନାଗରିକଙ୍କର ଡିମାଣ୍ଡ। ତେଣୁ ଆକୁ ବର୍ତ୍ତମାନ ଏଇ ଯେଉଁ ରାଜନୈତିକ କାରଣରୁ ବା ବଲ୍ ଯେମିତି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ଥିଲା, ସେମାନେ ବର୍ତ୍ତମାନ ଏନଡିଏ ଆଡ଼କୁ ଦୋଷ ଫିଙ୍ଗି ଦେଉଛନ୍ତି ଏବଂ ରାଜ୍ୟ ସରକାର କହୁଛନ୍ତି ଯେ କେନ୍ଦ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେଉନାହାନ୍ତି।
ତ କେନ୍ଦ୍ର ରାଜ୍ୟ ଭିତରେ ଯୋଉ ପରସ୍ପର,
କେନ୍ଦ୍ର ରାଜ୍ୟ ଅନେକ ଅନେକ ପ୍ରସଙ୍ଗ ଦେଖିବେ, କେନ୍ଦ୍ର ରାଜ୍ୟ ଭିତରେ ଯେଉଁ ଟକରା ଟକରି ଚାଲିଛି, ବିବାଦ ଚାଲିଛି, ସେଥିରେ ଅନେକ ପ୍ରସଙ୍ଗ ବର୍ତ୍ତମାନ ପାଣିଚିଆ ହେଇଯାଉଛି। ଏବଂ ଏ କଥାଟି ମୋତେ ଲାଗୁଛି ଠିକ୍ ସେଇଭଳିଆ ହେଇଛି ଯେ ପଶ୍ଚିମ ଓଡ଼ିଶାର ନ୍ୟାଯ୍ୟ ଦାବି ଏଇ ଯେଉଁ କେନ୍ଦ୍ର ରାଜ୍ୟ ବିବାଦ ଭିତରେ କୋଉଠି ନା କୋଉଠି ଗୌଣ ହୋଇପଡ଼ିଛି।
ହଁ, ଖାଲି ସମୟ ସହିତ ଟାଳ ଦେଇ ଗଡ଼ି ଗଡ଼ି ଚାଲିଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଠିକ୍ ଅଛି, ସୀତା ମହାନ୍ତି, ଆଲୋଚନା କରିବା, କିନ୍ତୁ କଥା ଉଠୁଛି ଆ ଭିତରେ ବି ମଧ୍ୟ ଆମେ ସେ ପ୍ରସଙ୍ଗଟିକୁ ଆଣିଲେ କି ବେଞ୍ଚ ତ ପ୍ରତିଷ୍ଠା ହେବ, କିନ୍ତୁ ସ୍ଥାନ ନିରୂପଣ ନେଇ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇଛି। କାରଣ ସବୁ ଜାଗାରେ ବର୍ତ୍ତମାନ ଜୟପୁରରେ କୁହାଯାଉଛି, ବ୍ରହ୍ମପୁରରେ କୁହାଯାଉଛି, ରାଉରକେଲା, ସମ୍ବଲପୁର, ତାଙ୍କ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଛି କି କେଉଁ ଜାଗାରେ ପ୍ରତିଷ୍ଠା ହେଲେ ସୁବିଧା ହେବ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ, ସେପଟେ ପଶ୍ଚିମ ଓଡ଼ିଶାବାସୀ ପାଇଁ। ତେବେ ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ଜୟପୁର ଓକିଲ ସଂଘର ସଭାପତି ବୀରେଶ ମୋହନ ପଟ୍ଟନାୟକ। ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଆସିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସହିତ ଭେଟିବା ପାଇଁ, କିନ୍ତୁ କଥା ଉଠୁଛି ଶ୍ରୀଯୁକ୍ତ ପଟ୍ଟନାୟକ କି ସ୍ଥାନ ନିରୂପଣ ନେଇ ବର୍ତ୍ତମାନ ସମସ୍ୟା ସୃଷ୍ଟି ହୋଇଛି। କାରଣ ଯେଉଁ ଦକ୍ଷିଣ ଓଡ଼ିଶାରେ ଯେଉଁ ବେଞ୍ଚ ପ୍ରତିଷ୍ଠା ହେବ ବର୍ତ୍ତମାନ ଜୟପୁରରେ ହେବ କି ବ୍ରହ୍ମପୁରରେ ହେବ, ଏ ନେଇ ଆପଣମାନେ ମଧ୍ୟ ସ୍ଥିର କରିପାରୁନାହାନ୍ତି।
ମ୍ୟାଡ଼ାମ ଦେଖନ୍ତୁ, ଜୟପୁର ଆପଣଙ୍କର କଟକଠୁ 550 କିଲୋମିଟର ଦୂରରେ ଅବସ୍ଥିତ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଟିକେ ଅଟକେଇବେ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନର ସଭାପତି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଜଣାଉନାହୁଁ ସେ ବିଷୟରେ ମଧ୍ୟ କହିଲୁ। ଏବଂ ଆମେ ସ୍ୱାଭାବିକ ଭାବରେ ଦୀର୍ଘଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ଆଲୋଚନା କରିବାର ସୁଯୋଗ ପାଇଲୁ। ପଶ୍ଚିମ ଓଡ଼ିଶା ଜନସାଧାରଣ ଯେଉଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପାଇଁ ଆନ୍ଦୋଳନ କରୁଛନ୍ତି, ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ତାହା ଗଭୀର ଭାବରେ ନେବେ ଯାହା ସେ କହିଛନ୍ତି। ଏବଂ ସେ କହିଛନ୍ତି ମୁଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନର ପକ୍ଷପାତୀ ଏବଂ ନିଶ୍ଚିତ ଭାବରେ ମୁଁ ଗୋଟେ କେନ୍ଦ୍ର ସରକାରକୁ ଷ୍ଟ୍ରଙ୍ଗ ଲେଟର ଏ ବିଷୟରେ ଲେଖିବି। ଆମେ ଦାବି କରୁଥିଲୁ ଯେ ଓଡ଼ିଶା ସରକାରଙ୍କ ଏକ ପ୍ରତିନିଧି ଦଳ ଯାଇ କେନ୍ଦ୍ର ସରକାର ସହିତ କଥାବାର୍ତ୍ତା କରନ୍ତୁ ଏବଂ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ଆପଣ ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ, ଓଡ଼ିଶା ସରକାର ଯେଉଁ ଚିଠି ଲେଖିଛନ୍ତି ସେ ଚିଠି ଯେଭଳି ଭାବରେ କାର୍ଯ୍ୟକାରୀ ହେବ, ସେ ଥିଲା ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ।
ନା, ଆପଣ ଯେ ଫର୍ମାଟଟା ଭୁଲ ଅଛି ବୋଲି କହୁଛନ୍ତି କେନ୍ଦ୍ର ସରକାର,
ଫର୍ମାଟ ଭୁଲ ନାହିଁ, ଓଡ଼ିଶା ସରକାର ଯାହା ଦେଇଛି ଓଡ଼ିଶା ସରକାର ନିଜେ ବିଚାର କରିବା କଥା। ସେମାନେ ଯାହା ଦେଇଛନ୍ତି ସେଟା ସତ କି ମିଛ ଆମେ ବିଚାର କରୁଛୁ, ସେଟା ସତ। ଓଡ଼ିଶା ସରକାର ଯାହା ଦେଇଛନ୍ତି ସେ ଧାରାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଇପାରିବ।
କିନ୍ତୁ କେନ୍ଦ୍ର ସରକାର ତ ଭୁଲ ଫର୍ମାଟ ବୋଲି କହୁଛନ୍ତି।
କାରଣ କିଏ କହୁଛି?
କେନ୍ଦ୍ର ସରକାର ଭୁଲ ଫର୍ମାଟ ବୋଲି।
କେନ୍ଦ୍ର ସରକାର ସେଟା କହି ଯଦି କହିଲେ ତାହେଲେ ଓଡ଼ିଶା ହାଇକୋର୍ଟକୁ କାହିଁକି ଚିଠି ଲେଖିଲେ ମତ ଦେବା ପାଇଁ? ଯଦି ସେମାନେ ଭାବିଲେ ସେଟା ଭୁଲ, ସେ ସମୟରେ କହିଦେବା କଥା। ଏବଂ ଗୋଟେ ନିମ୍ନ ସ୍ତରର ଆଇନ ମନ୍ତ୍ରୀ ସେ ନଥିଲେ ଯିଏ ଲେଖିଛନ୍ତି, ସମ୍ମାନୀୟ କପିଲ ସିବ୍ବଲ ଥିଲେ, ଯେ ଭାରତର ଜଣେ ନାମକରା ଆଇନଜ୍ଞ, ସେ ଚିଠି ଲେଖିଛନ୍ତି ଓଡ଼ିଶାକୁ। ଏବଂ ଏବେ ଯେଉଁ ଭଦ୍ରବ୍ୟକ୍ତି ପିପି ଚୌଧୁରୀ ଲେଖିଛନ୍ତି ତାର ଜଷ୍ଟିଫିକେସନ୍ କିଛି ନାହିଁ। ଏବଂ ସେଇଥିପାଇଁ ଆମେ କହିଲୁ ଯେ ତମେ ଓଡ଼ିଶା ସରକାରର ପ୍ରତିନିଧି, ତମେ ଯାଅ ଆଉ କେନ୍ଦ୍ର ସହିତ କଥାବାର୍ତ୍ତା କର, ତମେ ସତ ନା। ଏବଂ ବହୁତ ଦିନ ଧରିକିରି ଏ ପ୍ରକାର ଲୁଚକାଳି ଖେଳିବା ଆଉ ଚଳିବନି। ଏବଂ ସମ୍ବଲପୁରୀ ଭାଷାରେ ଯାହା ଆମେ କହୁଛୁ ଏ ଗୁପା ଗୁନ୍ଦଲା ଆଉ ଚଳିବନି। ତମେ ସେଣ୍ଟର ଗଭର୍ଣ୍ଣମେଣ୍ଟ, ତମେ ରାଜ୍ୟ ସରକାର, ତମେ ସ୍ଥିର କର ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ତମ ଆମର ଦାବି ଯାହା ଅଛି ସେ ଦାବି ପ୍ରତି ତମେ ଅଙ୍ଗୀକାରବଦ୍ଧ ହୋଇଛ ଏବଂ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହୋଇପାରିବ। ମୁଁ ଅଶୋକ କୁମାର ଦାସ, ଆବାହକ, କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ଆପଣ ଶୁଣିଥିଲେ ଅଶୋକ କୁମାର ଦାସ, ଯିଏ ରହିଥିଲେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ, ତାଙ୍କର ପ୍ରତିକ୍ରିୟା। ସେ ସିଧାସଳଖ କହିଛନ୍ତି ଫର୍ମାଟ୍ ନେଇ କୌଣସି ଅସୁବିଧା ନାହିଁ। ଯଦି ଫର୍ମାଟ୍ କିଛି ଅସୁବିଧା ଥାନ୍ତା ତାହେଲେ ସେ ସମୟରେ ଯିଏ ରହିଥିଲେ ଆଇନ ମନ୍ତ୍ରୀ ସେଇ ସମୟରେ ଏହାକୁ ନାକଚ କରାଯାଇଥାନ୍ତା, ହାଇକୋର୍ଟକୁ ତାହେଲେ କାହିଁକି ଚିଠି ଲେଖାଗଲା? ତେଣୁ ଯଦି ପ୍ରକୃତରେ ରାଜ୍ୟ ସରକାର ଯେଉଁ ଫର୍ମାଟ୍ ଦେଇଛନ୍ତି ସେଟା ରାଜ୍ୟ ସରକାର ବି ଚିନ୍ତା କରିବା ଦରକାର କି ସେମାନେ ସଠିକ୍ ଫର୍ମାଟ୍ ଦେଇଛନ୍ତି ନା ନାହିଁ। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ହିଁ ଉଭୟ ଡିସାଇଡ୍ କରନ୍ତୁ ଏବଂ ଯେଉଁ ଦାବି ରହିଛି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ, ସେ ଦାବିକୁ ଯଥାଶୀଘ୍ର ପୂର୍ଣ୍ଣ କରନ୍ତୁ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏ ନେଇ ସେ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ। ଆମ ସାଥିରେ ରହିଛନ୍ତି, ଫୋନ୍ ଲାଇନ୍ରେ ରହିଛନ୍ତି ଜୟପୁର ଓକିଲ ସଂଘର ସଭାପତି ବୀରେଶ ମୋହନ ପଟ୍ଟନାୟକ। ତ ପଟ୍ଟନାୟକ, କ'ଣ କହିବେ? ଆଲୋଚନା ତ ହେଲା, ଆପଣ କ'ଣ ଲାଗୁଛି ଅସୁବିଧାଟା କୋଉଠି ରହିଯାଉଛି? ସେ ତ ପଟ୍ଟନାୟକ, ଫର୍ମାଟ୍ ଯଦି ଠିକ୍ ଅଛି, ସବୁ ଯଦି ଠିକ୍ ଅଛି, ତାହେଲେ ଦାବି ପୂର୍ଣ୍ଣ କାହିଁକି ହେଇପାରୁନି, କାହିଁକି ବେଞ୍ଚ ପ୍ରତିଷ୍ଠା ହେଇପାରୁନି ଦକ୍ଷିଣ ଓଡ଼ିଶାରେ?
ଏହା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ପାର୍ଟିକୁଲାର ପ୍ଲେସ୍ କହିଲେ ପଲିଟିକାଲି ଅସୁବିଧା ହବ ବୋଲି ସେମାନେ ଚାହୁଁନାହାନ୍ତି ଜାଗା କହିବା ପାଇଁ। ରାଜ୍ୟ ସରକାର ଆଗରୁ ବି ଦୁଇଟା ଜାଗାରେ ହେବା କଥା ବୋଲି ଦେଇଥିଲେ ମ୍ୟାଡ଼ାମ, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ସ୍ପେସିଫିକ୍ ପ୍ଲେସ୍ କୋଉଟା ସେଇଟା ରିକମେଣ୍ଡ କରାହେଇନି।
ଆମର ଦାବି ଆମେ ପାଲ କମିଶନଙ୍କ ପାଖରେ ବି ଦେଇଥିଲୁ, ଗଭର୍ଣ୍ଣରଙ୍କ ପାଖରେ ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଇଥିଲୁ।
ସେ ପଟ୍ଟନାୟକ, କ'ଣ ଭାବୁଛନ୍ତି ଆପଣ ଯୋଉ କହିଲେ ରାଜନୈତିକ ଉଦ୍ଦେଶ୍ୟ ଏଥିରେ ରହିଯାଉଛି, ଆନ୍ତରିକତାର ଅଭାବ ରହିଛି ବୋଲି କହୁଛନ୍ତି, କ'ଣ ଆପଣ ଦେଖୁଛନ୍ତି ଆ ଭିତରେ? ଯଦି ସରକାର ନିଷ୍ପତ୍ତି ନେଇଯାଆନ୍ତି କି ଏଇ ଜାଗାରେ ପ୍ରତିଷ୍ଠା ହେବା ସମ୍ଭବ ବୋଲିକା, ଅସୁବିଧା କୋଉଠି ରହୁଛି ବୋଲି ଆପଣ ଭାବୁଛନ୍ତି? କ'ଣ ରାଜନୈତିକ ଉଦ୍ଦେଶ୍ୟ ଆ ଭିତରେ ନିହିତ କ'ଣ ରହୁଛି?
ରାଜନୈତିକ ଉଦ୍ଦେଶ୍ୟ ଆପଣ ଯେମିତି କହିଲେ ବ୍ରହ୍ମପୁରରେ ହେଲେ କ'ଣ ଅସୁବିଧା, ଯଦି ଜୟପୁରରେ ସରକାର ଡିକ୍ଲେୟାର କରନ୍ତି ତାହେଲେ ବ୍ରହ୍ମପୁର ବାଲା ତାଙ୍କୁ ଅସୁବିଧା ହବ, ପଲିଟିକାଲି ଅସୁବିଧା ହବ ବୋଲି ବୋଧେ ସ୍ପେସିଫିକ ଜାଗା କହିବା ପାଇଁ ବି ସରକାର ଇଏ ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସୀତ ପଟ୍ଟନାୟକ ଆମ ସାଥିରେ ଆଲୋଚନା କରିଥିବାରୁ।
ଓକେ।
ଜୟପୁର ଓକିଲ ସଂଘର ସଭାପତି ରହିଥିଲେ ବୀରେଶ ମୋହନ ପଟ୍ଟନାୟକ ଏବଂ ତାଙ୍କର କହିବା ଅନୁସାରେ ରାଜନୈତିକ ଆନ୍ତରିକତା ବା ଇଚ୍ଛାଶକ୍ତିର ଅଭାବ ରହିଛି, ଯେଉଁଥିପାଇଁ ଏ ସମସ୍ୟାର ସମାଧାନ ହେଇପାରୁନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବେ। ଆପଣ ଶୁଣିଥିଲେ ଆବାହକ ଅଶୋକ କୁମାର ଦାସଙ୍କ ପ୍ରତିକ୍ରିୟା। ସିଧାସଳଖ ସେ କହିଛନ୍ତି ଲୁଚକାଳି ଖେଳ ଆଉ ଖେଳ ନାହିଁ, ଫର୍ମାଟ୍ରେ କୌଣସି ଭୁଲ ନାହିଁ। ଯଦି ଫର୍ମାଟ୍ ଭୁଲ ଅଛି ତାହେଲେ ସେଇଟା ରାଜ୍ୟ ସରକାର ଜାଣିଥିବେ କ'ଣ ପଠେଇଛନ୍ତି, କିନ୍ତୁ ସେ ସମୟରେ ଯଦି କିଛି ଭୁଲ ଥିଲା ତାହେଲେ ସେ ସମୟରେ ଆଇନ ମନ୍ତ୍ରୀ ତାକୁ ନାକଚ କରିଦେଇଥାନ୍ତେ, ହାଇକୋର୍ଟ ଚିଫ୍ ଜଷ୍ଟିସକୁ ଲେଖିନଥାନ୍ତେ ଚିଠି। ତେଣୁ ଏ ସମସ୍ୟାର ସମାଧାନ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନେ କରିବା ଦରକାର।
ଦେଖନ୍ତୁ, ଏଇ କଥାଟି ବୁଝା କ୍ରିୟାନୁଷ୍ଠାନ କମିଟିର ଯାହା ଅଧ୍ୟକ୍ଷ ଯାହା କହିଲେ, ସେଥିରେ ସିଧାସଳଖ ତାଙ୍କର ଅଭିଯୋଗ ରହିଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ତାଙ୍କର ଅଭିଯୋଗ ରହିଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଏବଂ ଇଏ ସିଧାସଳଖ କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ଲୁଚକାଳିର ଖେଳ ଏବଂ କିଏ ଏଠି ନିଷ୍ପତ୍ତି ନେବ, କିଏ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ, ସେଇଟା ହେଇଛି ବର୍ତ୍ତମାନ ଗୋଟେ ସମସ୍ୟା। କାରଣ ଏଇ ଯେମିତି ଜୟପୁରରୁ ଆପଣ ଶୁଣୁଥିଲେ, ସେ ମଧ୍ୟ ଚାହୁଁନାହାନ୍ତି, ଜୟପୁରର ଆଇନଜୀବୀମାନେ ମଧ୍ୟ ଚାହୁଁଛନ୍ତି ତାଙ୍କର ସେଠି ହଉ। ବିଭିନ୍ନ ଜାଗାରେ ଜାଗାକୁ ନେଇକି ନିଶ୍ଚିତ ଭାବରେ ସମସ୍ୟା ରହିଛି। ମୁଁ ଖାଲି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ଯେ ଯେତେବେଳେ ପଶ୍ଚିମ ଏଇ ଆଞ୍ଚଳିକ ବୈଷମ୍ୟକୁ ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରାଗଲା, ବର୍ତ୍ତମାନ ସୁଦ୍ଧା ତାର କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ରହିଛି। ବର୍ତ୍ତମାନ ସୁଦ୍ଧା ଗୋଟେ ନିଷ୍ପତ୍ତି ନିଆଯାଇ ପାରିଲା ନାହିଁ ଯେ କେଉଁଠି ତାର ମୁଖ୍ୟ କାର୍ଯ୍ୟାଳୟ କରାଯିବ।
ମୁଖ୍ୟ କାର୍ଯ୍ୟାଳୟ ହେବ।
ତେଣୁ ଆଜି ଦପ୍ତର ଗୋଟେ ଜାଗାରେ କାର୍ଯ୍ୟକାରୀ ହେଉଛି ଗୋଟେ ଆଇନ, ମାନେ ତାର ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ଗୋଟେ ଜାଗାରେ। ତେଣୁ ଏଇ ଯେଉଁ ସେ ବିବାଦଟି ବର୍ତ୍ତମାନ ସୁଦ୍ଧା ଯେତେବେଳେ ସମାଧାନ ହେଇପାରିନି, ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଏ ବାବଦରେ ରାଜ୍ୟ ସରକାର ତାଙ୍କର ଦୋଷ ଖସାଇ ଦେବାକୁ ଚାହୁଁଛନ୍ତି ଏବଂ କେନ୍ଦ୍ର ମଧ୍ୟ ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ଏ ପ୍ରସଙ୍ଗରେ କେହି କି ହାତ ମାରିବାକୁ ଚାହୁଁନାହାନ୍ତି। କିନ୍ତୁ ଆଗାମୀ ଦିନରେ ଯାହା ବର୍ତ୍ତମାନ ଯାହା ଚିତ୍ର ଯେଭଳି ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ଆଇନଜୀବୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ ପାଲଟିବ ଆଗାମୀ ନିର୍ବାଚନ ସମୟରେ, ଯେ ଏଇ ଯେଉଁ ପଶ୍ଚିମ ଓଡ଼ିଶା ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରାଯାଉଛି, ଡିଭିଜନ ବେଞ୍ଚକୁ ନେଇ କେନ୍ଦ୍ର ବା ରାଜ୍ୟ କୌଣସି ପରସ୍ପରକୁ ଦୋଷାରୋପ କରିକି ଗୋଟେ ଠୋସ୍ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି, ତେଣୁ ଇଏ ଗୋଟେ ପ୍ରସଙ୍ଗ ହେବ ନିଶ୍ଚିତ ଭାବରେ।
ନିର୍ବାଚନରେ। ତାପରେ ଆଉ ସହିତ ତା ମଧ୍ୟ ସେ କହିଛନ୍ତି କି ଅଶୋକ କୁମାର ଦାସଙ୍କ ପ୍ରତିକ୍ରିୟାରେ କି ଗୋଟେ ପ୍ରତିନିଧି ଦଳ ଯାଉ, ରାଜ୍ୟ ସରକାରଙ୍କର ଏକ ପ୍ରତିନିଧି ଦଳ ଯାଉ, କେନ୍ଦ୍ର ସରକାର ଆଲୋଚନା କରୁ।
ହଁ, ନିଶ୍ଚିତ ଭାବରେ ଯଦି ପ୍ରକୃତରେ ରାଜ୍ୟ ସରକାର ତାଙ୍କର ପଏଣ୍ଟରେ ଠିକ୍ ଅଛନ୍ତି ଏବଂ ଯେଉଁ ଫର୍ମାଟରେ ରେକମେଣ୍ଡେସନ କରାଯିବା କଥା ସେଇ ଫର୍ମାଟରେ କରିଛନ୍ତି, ତାହେଲେ ରାଜ୍ୟ ସରକାର ସିଧାସଳଖ ଯାଇକି ବର୍ତ୍ତମାନ ଯେଉଁ ଡିମାଣ୍ଡ ହେଇଛି, ଡିମାଣ୍ଡ ହେଉଛି ସମ୍ପୂର୍ଣ୍ଣ ଜଷ୍ଟିଫାଏଡ୍ ଏବଂ ତାଙ୍କର ଷ୍ଟାଣ୍ଡ ଆଭିମୁଖ୍ୟକୁ ରାଜ୍ୟ ସରକାର ସ୍ପଷ୍ଟ କରିବା ପାଇଁକି ସିଧାସଳଖ ଯାଇକି କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟନ୍ତୁ, ଆଇନ ମନ୍ତ୍ରୀଙ୍କ ସହିତ ଭେଟନ୍ତୁ, ଗୋଟେ ଷ୍ଟାଣ୍ଡ କ୍ଲିୟର ହେଇଯାଉ।
ହଁ କ୍ଲିୟର କରନ୍ତୁ, କ୍ଲିୟର କରନ୍ତୁ। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଭାପତି ଅଶୋକ କୁମାର ମହାନ୍ତି। ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବେ ଏନେ? ଆଜି ତ ଆଲୋଚନା କଲେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନର ସଦସ୍ୟମାନେ ଯେଉଁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଆପଣ କ'ଣ ଲାଗୁଛି କୋଉଠି ଅଟକି ଯାଉଛି ସମସ୍ୟା? କାହିଁକି ଗୋଟେ ଏପର୍ଯ୍ୟନ୍ତ କ୍ଲିୟର ଚିତ୍ର ଆସିପାରୁନି, ଷ୍ଟାଣ୍ଡ କାହିଁକି କ୍ଲିୟର ହେଇପାରୁନି କି କୋଉଠି ପ୍ରତିଷ୍ଠା ହେବ, କେବେ ସୁଦ୍ଧା ପ୍ରତିଷ୍ଠା ହେବ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ?
ଦେଖନ୍ତୁ, ଆଗରୁ ଯୋଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଗୋଟେ ଯାଇଥିଲା ରେକମେଣ୍ଡେସନ ପଶ୍ଚିମ ଓଡ଼ିଶାରେ ଗୋଟେ ହଉ ବୋଲିକିରି, ସେଟା ବହୁତ ଦିନ ତଳେ ଯାଇଥିଲା। କିନ୍ତୁ ଆମର ମାନ୍ୟବର ରାଜ୍ୟସଭା ସଦସ୍ୟ ଯେତେବେଳେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ପଚାରିଲେ, ସେଇ ସମୟରେ ଏଇ କଥାଟା ବାହାରିଛି ଯେ ଓଡ଼ିଶା ସରକାର କିଛି ଭୁଲ କରି ପଠେଇଛନ୍ତି। ତାମାନେ ଏଥିରୁ ଜଣା ପଡୁଛି ଯେ କେନ୍ଦ୍ର ସରକାର ଜାଣି ଶୁଣିକିରି ଏଇ ଜିନିଷଟାକୁ ଟାଳଟୁଳ କରୁଛନ୍ତି। ରାଜ୍ୟ ସରକାରଙ୍କର ଏଥିରେ କିଛି ଭୁଲ ନାହିଁ। ଆଉ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାପନା ଲାଗି ଆମେ ବଲାଙ୍ଗୀର ବାର ଆସୋସିଏସନ ତରଫରୁ ଆମେ 1948 ମସିହାରୁ ଆଜି ପର୍ଯ୍ୟନ୍ତ ଲାଗିଅଛୁ ଯୋଉ ଏଠି ହାଇକୋର୍ଟ ହେବା ଲାଗି। ଆଉ ଏପରି ବିଭିନ୍ନ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଲାଗିଛନ୍ତି, କିନ୍ତୁ କ୍ଲିଅରଲି ପଶ୍ଚିମ ଓଡ଼ିଶାରେ ହଉ ବୋଲିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି କେନ୍ଦ୍ରଙ୍କୁ।
ତାହେଲେ ସେ ତ ମତେ ଆପଣ କହୁଛନ୍ତି କି ଏଥିରେ କେନ୍ଦ୍ର ସରକାରଙ୍କର ଆନ୍ତରିକତାର ଅଭାବ ରହିଛି, ଯୋଉଥିପାଇଁ ପ୍ରତିଷ୍ଠା ହେଇପାରୁନି ମାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ।
ହଁ, ମୁଁ ସେଇ କଥାଟା କହୁଛି। କେନ୍ଦ୍ର ସରକାର ଜାଣି ଶୁଣିକିରି ଏଇ ଜିନିଷଟାକୁ ଲେଟ୍ କରୁଛନ୍ତି।
ଏବଂ କେତେବେଳେ କୌଣସି ନା କୌଣସି ନିଶ୍ଚୟ ଭୁଲ ବାହାର କରୁଛନ୍ତି ସେଥିରେ, ଯୋଉଟାକି ଭୁଲ ନୁହେଁ।
ତାହେଲେ ସେ ତ ମହାନ୍ତି, ଯଦି ରାଜ୍ୟ ସରକାର ଠିକ୍ ଅଛନ୍ତି ବୋଲି ଆପଣ ଆପଣଙ୍କ ପ୍ରତିକ୍ରିୟାରେ କହୁଛନ୍ତି, ଯେଉଁ ଯାହା ବି ପ୍ରପୋଜାଲ ପଠାଇଛି ଏକଦମ ଠିକ୍ ଅଛି ବୋଲି କହୁଛନ୍ତି, ତାହେଲେ ଯଦି କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଅନୁଭବ ହେଉଛି, ତାହେଲେ ରାଜ୍ୟ ତରଫରୁ କାହିଁକି କୌଣସି ପ୍ରତିନିଧି ଯାଇକି ଆଡଭୋକେଟ୍ ଜେନେରାଲଙ୍କ ସହିତ ଆଲୋଚନା କରୁନାହାନ୍ତି କି ପ୍ରଧାନମନ୍ତ୍ରୀଙ୍କ ସହିତ କାହିଁକି ଏ ପ୍ରସଙ୍ଗରେ ଆଲୋଚନା କରୁନାହାନ୍ତି?
ଯଦି ଭୁଲ ବର୍ତ୍ତମାନ ସେଇ ଜିନିଷଟା ଏଇ କିଛି ଦିନ ତଳେ ଜଣା ପଡିଛି, ଯେତେବେଳେ ଆମର ମାନ୍ୟବର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କଥା ହେଲେ, କୋଶ୍ଚିନ୍ କଲେ, ସେଇ ସମୟରେ ଏଇ ଜିନିଷଟା ବାହାରିଲା ଯେ ଓଡ଼ିଶା ସରକାର ଯୋଉ ପଠେଇଛନ୍ତି ସେଟା ଠିକ ଫର୍ମାଟରେ ଦେଇନାହାନ୍ତି ଏବଂ ବିଭିନ୍ନ ପ୍ରକାର ଭୁଲ ଅଛି ବୋଲିକିରି। ସେଇ ଜିନିଷଟା ଆଗରୁ ବି କହିପାରିଥାନ୍ତେ, ଏତେ ଦିନ ହେଇଗଲା ପରେ ସେଇ ଜିନିଷଟା ପଚାରିଲା ପରେ ଯାଇକିରି କହୁଛନ୍ତି। ଏଥିରୁ ଜଣା ପଡୁଛି କେନ୍ଦ୍ର ସରକାରଙ୍କର ଏଥିରେ ଇଚ୍ଛା ନାହିଁ ବୋଲି।
ବହୁତ ବହୁତ ଧନ୍ୟବାଦ ସୀତା ମହାନ୍ତି, ଆପଣଙ୍କ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଭାପତି ଅଶୋକ ମହାନ୍ତି। ସୀତା ମହାନ୍ତି, ଆପଣ ଶୁଣୁଥିଲେ ତାଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କର କିଛି ଭୁଲ ନାହିଁ, କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ପ୍ରଶ୍ନ ପଚାରିଲା ପରେ ଉତ୍ତର କରୁଛନ୍ତି, ଏକଥା ଆଗରୁ କାହିଁକି କହିଲେନି?
ଦେଖନ୍ତୁ, ଏଥିରେ ମୁଁ ମୂଳରୁ କହୁଥିଲି ଏଥିରେ ଭିନ୍ନ ପ୍ରକାର ମତ ଆସୁଛି, ବିଭିନ୍ନ ମତ ଆସୁଛି। ଏବେ ବଲାଙ୍ଗୀରରୁ ଆମେ ଗୋଟେ ମତ ପାଇଲେ, ଜୟପୁର ଗୋଟେ ମତ ପାଇଲେ, ସମ୍ବଲପୁର ଗୋଟେ ମତ ପାଇଲେ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ନିଜ ନିଜ ଅଞ୍ଚଳ ପ୍ରତି ରହିବ ଏବଂ ବିଭିନ୍ନ ଜାଗାରେ ଡିମାଣ୍ଡ। କିନ୍ତୁ ଗୋଟିଏ ମତ ରହିଛି, ସହମତି ରହିଛି ଯେ ପଶ୍ଚିମ ଓଡ଼ିଶାରେ ଡିଭିଜନ ବେଞ୍ଚ କରାଯାଉ। ଏହାକୁ ନେଇ କୌଣସି ଡିସ୍ପ୍ୟୁଟ୍ ନାହିଁ। ସ୍ଥାନକୁ ନେଇ ହୁଏତ ଡିସ୍ପ୍ୟୁଟ୍ ଥାଇପାରେ, କିନ୍ତୁ ପଶ୍ଚିମ ଓଡ଼ିଶା ଏଥିରେ ଏକଜୁଟ ଯେ ପଶ୍ଚିମ ଓଡ଼ିଶାରେ ଡିଭିଜନ ବେଞ୍ଚ ହଉ। କିନ୍ତୁ କଥା ଏଠି ବର୍ତ୍ତମାନ କେନ୍ଦ୍ର ରାଜ୍ୟ ଉପରେ ଦୋଷ ଗଡ଼େଇ ଦେଉଛି, ଦୋଷ ରାଜ୍ୟ କେନ୍ଦ୍ର ଉପରେ ଦୋଷ ଗଡ଼େଇ ଦେଉଛି। ତେଣୁ ବର୍ତ୍ତମାନ ଏଇ କଥାଟି ଯେଭଳି ଭାବରେ ପଚରାଗଲା ରାଜ୍ୟସଭାରେ ପଚରାଯିବା ପରେ ଆଇନ ମନ୍ତ୍ରୀ କଥାଟି ଉତ୍ତରରେ ରଖିଛନ୍ତି।
ଆଜ୍ଞା,
ତେଣୁ କଥାଟି ହେଉଛି ଇଏ ଗୋଟେ ପଦ୍ଧତିଗତ କଥା, ଠିକ୍ ଫର୍ମାଟରେ ପଠାଯାଇଛି କି ନାହିଁ। ଏବଂ ଏଠି ଯେଉଁ କଥା କହିଲେ ଆଇନଜୀବୀମାନେ ଆର ତର୍ଜମା କରିପାରିବେ ଯେ ଫର୍ମାଟଟି କ'ଣ, ସେ ଫର୍ମାଟଟି ବର୍ତ୍ତମାନ ସ୍ପଷ୍ଟ ହେଇଯିବା ଦରକାର। ଫର୍ମାଟ ନିଶ୍ଚିତ ଭାବରେ ହାଇକୋର୍ଟ ଏ ବାବଦରେ ରେକମେଣ୍ଡ କରିବେ ଏବଂ ପାର୍ଲାମେଣ୍ଟରେ ଏଇଟା ଆପ୍ରୁଭ ହେବ। ଏଇଟା ହେଉଛି ନିଶ୍ଚିତ, ଏଇଟା ଗୋଟେ ଫର୍ମାଟ ନିଶ୍ଚିତ ଭାବରେ। କିନ୍ତୁ ଯେତେବେଳେ ଅନ୍ୟାନ୍ୟ ରାଜ୍ୟରେ ଯେଉଁଠି ଡିମାଣ୍ଡ ଅଛି ସେଠି ହେଇପାରିଲା, ଓଡ଼ିଶାରେ କେଉଁ କାରଣରୁ ଏଇଟା ହେଇପାରୁନି?
ହେଇପାରୁ
ଏଇଟା କାରଣ ହେଉଛି ଏକଦମ ଓଭିୟସ୍। କାରଣ ହେଉଛି ଯେ ରାଜ୍ୟ ସରକାର ସହମତ, ରାଜ୍ୟ ସରକାର ଗୋଟେ ବ୍ରୋଡ ଡିସିସନ ନେଇଗଲେ, ଗୋଟେ ମତ ରଖିଲେ ଯେ ପଶ୍ଚିମ ଓଡ଼ିଶାରେ ଡିଭିଜନ ବେଞ୍ଚ ହେବା ସପକ୍ଷରେ ରାଜ୍ୟ ସରକାର ଅଛନ୍ତି। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ଥିର କରିପାରିଲେ ନାହିଁ। ରାଜ୍ୟ ସରକାର ମଧ୍ୟ ଜାଗାର ଦାୟିତ୍ୱ ନେଇନାହାନ୍ତି ଯେ କେଉଁ ଜାଗାରେ ଏଇଟା କରାଯିବ।
ପ୍ରତିଷ୍ଠା ହେବ
ତେଣୁ ଏଇ ରିସ୍କଟି ରାଜ୍ୟସଭା ନେବାକୁ, ରାଜ୍ୟ ସରକାର ନେବାକୁ ଚାହୁଁନାହାନ୍ତି। ତେଣୁ କଥା ହେଉଛି ଏ ବାବଦରେ ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରାଯିବା ଦରକାର। ଯଦି ପଦ୍ଧତି କଥା ଆସିଲାଣି ଏବଂ ଯଦି କେନ୍ଦ୍ର ସରକାର ପିନ୍ ପଏଣ୍ଟେଡ୍ କରି କିଛି ପଦ୍ଧତି ସମ୍ପର୍କରେ ମେନସନ୍ କରିଛନ୍ତି, ମୁଁ ତ ଭାବୁଛି ବର୍ତ୍ତମାନ ଯେତେବେଳେ ରିନ୍ୟୁ ହେଲାଣି ସେ ଡିମାଣ୍ଡଟା, ଆଜି ଯେଉଁ ମୁଁ ତ ବର୍ତ୍ତମାନ ବି କୁହାଯିବ ଆଜି ଗୋଟେ ଜିରୋ ଷ୍ଟେଜରେ ଅଛି ବୋଲି କୁହାଯିବ, ପୁଣି ତଳେ ମୂଳରୁ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ରାଜ୍ୟ ସରକାର ଯଦି ପ୍ରକୃତରେ ଫର୍ମାଟରେ ପଠାଇ ନାହାନ୍ତି, ଆଜିଠୁ ସେ ପ୍ରକ୍ରିୟା ଆରମ୍ଭ କରିବା ଦରକାର। ଏବଂ କେନ୍ଦ୍ର ମଧ୍ୟ ସହୃଦୟତାର ସହିତ ଏଇଟା ଗୋଟେ ଜେନ୍ୟୁଇନ୍ ଡିମାଣ୍ଡ ପଶ୍ଚିମ ଓଡ଼ିଶାର, ତାକୁ ଗ୍ରହଣ କରିବା ଦରକାର। ଏବଂ
ନା? ଆପଣଙ୍କୁ ଲାଗୁଛି ପୁଣି ଥରେ ସେଇ ଚିଠି ଭିତରେ ହିଁ ସମସ୍ୟାଟା ରହିଯିବ,
ମୋତେ ତ ଲାଗୁଛି, ମୁଁ ମୂଳରୁ କହିଥିଲି ଯେ ଏଠି କୋଉଠି କୋଉଠି ଗୋଟେ ଖଟକା ରହୁଛି ଯେ ଇଏ ରିସ୍କ ନେବାକୁ ନା କେନ୍ଦ୍ର ସରକାର ଚାହୁଁଛନ୍ତି ନା ରାଜ୍ୟ ସରକାର ଚାହୁଁଛନ୍ତି। ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଇସ୍ୟୁଟି ଟିକେ ଭିନ୍ନ ପ୍ରକାର, ଯେହେତୁ ଯଦି ଜାଗା ନିରୂପଣ ହେଇଯିବ ତାକୁ ନେଇକି ବିବାଦ ଅଧିକ ତୀବ୍ର ହେଇପାରେ ଏବଂ ଇଏ ଗୋଟେ ଅସନ୍ତୋଷର କାରଣ ହେଇପାରେ।
ତେଣୁ ସରକାର କୌଣସି ରିସ୍କ ନେବା ପାଇଁ ଏବେ ଚାହୁଁନାହାନ୍ତି।
ସରକାର ଯେମିତି ମୁଁ କହିଥିଲି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନେଇ ଯେଉଁଭଳି ଭାବରେ ସରକାର ଦ୍ୱନ୍ଦ୍ୱରେ ରହିଲେ, ଜାଗା ବର୍ତ୍ତମାନ ବି ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଚାଲିଛି, ସେ ଠିକ୍ ସେଇଭଳି ଭାବରେ ରାଜ୍ୟ ସରକାର କେନ୍ଦ୍ରକୁ କେନ୍ଦ୍ର କୋର୍ଟକୁ ବଲ୍ ପେଲି ଦେଇକି ନିଜେ ନିରାପଦରେ ଦୂରତ୍ୱରେ ରହିବାକୁ ଚାହୁଁଛନ୍ତି, କେନ୍ଦ୍ର ମଧ୍ୟ ରାଜ୍ୟ ସରକାର ଉପରେ ଦୋଷ ରଖି ନିଜେ ଖସିଯିବାକୁ ଚାହୁଁଛନ୍ତି।
କେନ୍ଦ୍ର ରାଜ୍ୟ ସରକାର ତ ୟା ଭିତରେ ଦେଖିବା କଥା, ଯେହେତୁ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଦେଇଛନ୍ତି କି କୌଣସି ପ୍ରପୋଜାଲ ଏପର୍ଯ୍ୟନ୍ତ ସେଭଳି ସଠିକ୍ ପ୍ରପୋଜାଲ ଏବଂ ଫର୍ମାଟଟି ହସ୍ତଗତ ହୋଇନାହିଁ ରାଜ୍ୟ ସରକାରଙ୍କ ତରଫରୁ, ତ ଏ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଦେଖିବାର କଥା ଏଇ ଘଟଣା ପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଗୋଟେ ପଟେ କେନ୍ଦ୍ରୀୟ କ୍ରିୟାନ୍ୱୟନ କମିଟିର ସଦସ୍ୟମାନେ ଆସି ଭେଟିଛନ୍ତି, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ବି କରିଛନ୍ତି, ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଦେଖିବାର କଥା ଏ ପ୍ରସଙ୍ଗ ଆଗକୁ କେଉଁ ରୂପ ନେଉଛି। ବହୁତ ବହୁତ ଧନ୍ୟବାଦ ସୀତା ମହାନ୍ତି ଆମ ସାଥିରେ ଆଲୋଚନା କରିଥିବାରୁ। ଆମ ସାଥିରେ ରହିଥିଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।